ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଏଜୁକେସନ୍ ଓରଫ ଶ୍ରୀଧର ମହାରଣା ଏଗେନ୍ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନଙ୍କୁ କହିଥିଲି କି ମୋର PG life, UG ପରେ ପରେ, +3 ପରେ ପରେ। ତ ଆଜି ମୁଁ କହିବି ପିଜିର ଏଣ୍ଟ୍ରାନ୍ସ ପରେ ପରେ କ'ଣ ସବୁ ଘଟିଥିଲା। ହେଲା, ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ କହିଥିଲି, ରେଜଲ୍ଟ ଆସିବା, ଆଡ଼ମିସନ୍ ନେବା ଏବଂ ତାର କିଛିଟା ଅଂଶ ମୁଁ କହିଯିବି ପ୍ରଥମ ବର୍ଷ ପର୍ଯ୍ୟନ୍ତ। ତେଣୁକରି ଚାଲନ୍ତୁ, ସର୍ବପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଏବଂ ମୋର ନିନ୍ଦୁକମାନଙ୍କୁ ଜୁହାର ଏବଂ ମୋର ଶୁଭେଚ୍ଛାମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଚାଲ ଆରମ୍ଭ କରିବା। ତେବେ ଦେଖ, ତମମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୋର +3ର ଜର୍ଣ୍ଣି କହିଥିଲି, କିଭଳି ଭାବରେ +3ରେ ମୁଁ ଇନ୍ସପାୟାର ହେଇଥିଲି, ନିଜକୁ ପ୍ରିପେୟାର କରିଥିଲି ଏବଂ ତା ସହିତ ପ୍ରିପେୟାର କଲା ପରେ ପରେ କିଭଳି ଭାବରେ ମୁଁ ନିଜକୁ ପ୍ରସ୍ତୁତ କରିବା ସମେତ ଏଣ୍ଟ୍ରାନ୍ସ ଦେଇଥିଲୁ, କ'ଣ କେମିତି ମଜାମସ୍ତି ଥିଲା। ତ ସେ ସବୁତକ ଏଣ୍ଟାୟାର ଷ୍ଟୋରି ମୁଁ ମୋ ଲାଇଫ୍ର ଅଙ୍ଗେ ନିଭା କଥାଟାକୁ ଆପଣଙ୍କ ଆଗରେ ଥୋଇଥିଲି ଏବଂ ଆପଣମାନଙ୍କର ବହୁତ ସାରା ଭଲ ପାଇବା ସେ ଭିଡ଼ିଓରେ ରହିଥିଲା। ପିଲାମାନେ ମାନେ କ'ଣ କହିବେ, ଛାଡ଼, ବହୁତ ଖୁସି ଲାଗୁଛି। ଯାହା ହଉ ସେଇଭଳିଆ ମାନେ ଭଲ ପାଇବା ସେଇଭଳିଆ ମୋ ଉପରେ ଅଛି ଏବଂ ମୋ ଭିଡ଼ିଓ ପ୍ରତି ରହୁଛି, ଏଇଟା ବଡ଼ କଥା। ତେବେ ଆଜିର ଏହି ଭିଡ଼ିଓରେ ପାର୍ଟ 2 କରିବାକୁ ବାଧ୍ୟ ହେଲି କି ପିଲାମାନଙ୍କ ମନରେ କି ଆପଣମାନଙ୍କ ମନରେ, ମୋର ଗୁରୁଜନ ଯେଉଁମାନେ ବି ଦେଖୁଛନ୍ତି ତାଙ୍କ ମନରେ ଏଇନା ଉତ୍କଣ୍ଠା ଥିବ, ଆଚ୍ଛା ପିଲାଟା ତ କହିଦେଇ ଗଲା, ତାପରେ କ'ଣ ଜର୍ଣ୍ଣି ହେଲା। ତେବେ ଦେଖ, କଥା ଥିଲା ବୋଧେ ଆମେ ଅଗଷ୍ଟ 4ରେ ଏକ୍ଜାମ୍ ଦେଇଥିଲୁ, ହେଲା। ଅଗଷ୍ଟ 4ରେ ଏକ୍ଜାମ୍ ଦେଲୁ, ସେପ୍ଟେମ୍ବର 5ରେ ବାହାରିବା କଥା ରେଜଲ୍ଟ। ପୁଣି ସେଟା କ'ଣ ହେଲା, ଡିଲେ ହେଇଗଲା। ଡିଲେ ହେଇକି ସେପ୍ଟେମ୍ବର 25 ହେଲା। ହେଲା, ସେପ୍ଟେମ୍ବର 25ରେ ରେଜଲ୍ଟ ବାହାରିଲା ଟାଇମ୍ରେ ମୁଁ କହିଥିଲି ଯେଭଳି ଭାବରେ ମୋ ସେକେଣ୍ଡ ଫ୍ୟାମିଲି ମୋ ବାହୁ ବା ମୋ ସୁମନ୍ତଙ୍କ ପାଖରେ ମୁଁ ଥିଲି, ହେଲା, ଖୋର୍ଦ୍ଧାରେ ଥିଲି, ଗଡ଼ମାଣିତ୍ରୀ ଗାଁଟା, ସେଠି ମୁଁ ଥିଲି। କ'ଣ ଏମିତି ସବୁ ଫଙ୍କସନ୍ ଚାଲିଥିଲା ସେଇ ଟାଇମ୍ରେ ସୁମନ୍ତର ମୋର ଆଉ ମୋ ବୋଉଙ୍କର ବି ସେଠି ଥିଲୁ। ପ୍ରାୟତଃ ପାଖାପାଖି 4ଟା ହେବ, ହେଲା, 4ଟା ହେବ। ସେଇଦିନ ଫାଷ୍ଟ କଲ୍ ମୋତେ ଆସିଥିଲା ସକାଳେ ଲଲାଟେନ୍ଦୁଙ୍କର କି ଶ୍ରୀଧର, ରେଜଲ୍ଟ ଆଜି ସତରେ ବାହାରିବ? କାହିଁ ମୋତେ ଡାଉଟ୍ ହେଉଛି। ହେଲା, 2ଟା ବେଳେ କୁହାହେଇଥିଲା ଆଉ ଆଜି 12ଟା ହେଲାଣି, ମୋତେ ଡର ଲାଗୁଛି, କ'ଣ ରହିବ କ'ଣ ନାହିଁ, କ'ଣ କେମିତି କରିବା। କିଏ ଲଲାଟେନ୍ଦୁ କହିଲେ। ମୁଁ କହିଲି ହଉ, ଡରିବାରେ କିଛି ନାହିଁ, ଅଲ୍ the best ସମସ୍ତଙ୍କୁ, all is well, all is well. Then ତାପରେ କ'ଣ ହେଇଥିଲା, 2ଟା ହେଲା, 2ଟା ହେଲା, ସାଇଟ୍ ପୁରା ଗ୍ଲିଚ୍। ତମେ ଜାଣିଛ କମ୍ପଲସରି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ତମେ ଯାହା ବି କର ସାଇଟ୍ ପୁରା ଗ୍ଲିଚ୍ ରହିବ। ସାଇଟ୍ ଗ୍ଲିଚ୍ ରହିଲା, ତା 2ଟା ହେଇ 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 4ଟା, ପୁଣି 2ଟାରୁ ଦେଖେଇଲା ସେଠି କି 2ଟାରେ ଆସିବନି, ପୁଣି 4ଟାରେ ଆସିବ। ଆଚ୍ଛା, 4ଟା ଯାଏଁ ପୁଣି ୱେଟ୍ କଲେ, 4ଟା ବି ଫାଁ ଫାଁ କିନା ପଳାଉଥାଏ। ମୁଁ ସେତେବେଳେ ପୁଣି କୁଣିଆ ଘରେ ଅଛି, ହେଲା, ବନ୍ଧୁବାନ୍ଧବ ଘରେ ଯାଇଛି ସେ ଫଙ୍କସନ୍ ପାଇଁ। ଭାଇ 4ଟା ବାଜିଗଲା। ତ ଫାଷ୍ଟ କଲ୍ ଆସିଲା କାହାର ନା ରାଜେନ୍ଦ୍ରଙ୍କର। ରାଜେନ୍ଦ୍ର କଣ୍ଟ୍ରାକ୍ଟର ଥାନ୍ତି, ରାଜେନ୍ଦ୍ର ଫୋନ୍ କରିଛନ୍ତି, ହ୍ୟାଲୋ ଶ୍ରୀଧର, ରେଜଲ୍ଟ ଦେଖିଲଣି, କେତେ ରହିଛି? ଓ ଭାଇ, ମୁଁ ଏତିକି ଶୁଣିକି ମୋ ମୁଣ୍ଡ ମାନେ ଖାପା। ମୁଁ କହିଲି ରେଜଲ୍ଟ ଆସିଲାଣି ସିପିଟ୍ର, ଭାଇ ମୁଁ କ'ଣ କରିବି? ସେତେବେଳେ ମୁଁ ପୁଣି ବାହାରେ ଅଛି ଘରୁ, ମାନେ ଦେଖ +3 ସରିଛି ତ ଘରେ ତ ଆଉ କିଛି ମନା କରିବିନି, ରୋକଟୋକ କରିବିନି। ମୁଁ ପୁଣି ଯାଇଛି, ଭାବ 15-20 ଦିନ ହେଲା ମୁଁ ଯାଇ ସାଙ୍ଗ ଘରେ ଅଛି, ସୁମନ୍ତ ଘରେ ଅଛି। ଭାଇ ମୋ ମୁଣ୍ଡ ପୁରା ଟିଣ। ମୁଁ କହିଲି ଭାଇ ମୋର ରେଜଲ୍ଟ ଆସିଲାଣି, ମୋର କ'ଣ ହେବ କ'ଣ ନାହିଁ ରେଜଲ୍ଟରେ। ମୁଁ ମାଇଲି, ହେଲା, ଏତେବେଳେ ଏଇ ବଡ଼ ମୋବାଇଲ ନଥିଲା, ଛୋଟଟା ଥିଲା, ଏମ୍ଆଇର ରେଡ଼ମି 5A, ସେଟାରେ ହ୍ୟାଙ୍ଗ ହୁଏ ପ୍ରବଳ, ହେଲା। ସେଇଥିରେ ବି ମୁଁ ଷ୍ଟାର୍ଟ ମୋ ଭିଡ଼ିଓ ଜର୍ଣ୍ଣି କରିଥିଲି, ତାକୁ ତ କହିବିନି ଖରାପ ବୋଲି। ତ ସେଠି ମୁଁ ଦେଖିଲି, ଭାଇ ବିଶ୍ୱାସ କରିବେନି, ସେଠି ଫାଷ୍ଟ ଗ୍ଲିଚ୍ ହେଲା, ଗ୍ଲିଚ୍ ହେଲା, 2-3 ଥର ଟ୍ରାଏ କଲି, ହେଲାନି। ସେଠୁ ଲଲାଟେନ୍ଦୁଙ୍କର ଫୋନ୍ ଆସିଲାଣି। ଲଲାଟେନ୍ଦୁ ଫୋନ୍ କରି କହୁଛନ୍ତି, ଆଚ୍ଛା ତମର କେତେ ର୍ୟାଙ୍କ ରହିଲା? ମୁଁ କହିଲି ଆରେ ମୋର ର୍ୟାଙ୍କ ମୁଁ ଦେଖିନି, ତମର କେତେ ରହିଲା? ଭାଇ ଲଲାଟେନ୍ଦୁ କହୁଛନ୍ତି ତମର କେତେ ରହିଲା କୁହ, ତମେ ଜାଣିଛ ବୋଲି ମିଛ କହୁଛ। ମୁଁ କହିଲି ଭାଇ ତମେ କୁହ, ରାଣ ମୁଁ ଦେଖିନି ଏ ଯାବତ, ସାଇଟ୍ ସ୍ଲୋ ହେଉଛି, ତମର କେତେ? ତ ଲଲାଟେନ୍ଦୁ ସେଠି କହୁଛନ୍ତି ମୋର ହେଉଛି ର୍ୟାଙ୍କ, ଲାଲୁର ଥିଲା ବୋଧେ ର୍ୟାଙ୍କ 19 ନା 20 ଏମିତି, ହେଲା, ମୁଁ ଠିକ୍ସେ ମନେ ପଡ଼ୁନି, ଲାଲୁର 20 ନା 19 ଥିଲା, ଭଲ ପଢ଼େ। ଦେନ୍ ତାପରେ ରାଜେନ୍ଦ୍ରଙ୍କର ଇମିଡ଼ିଏଟ୍ କଲ୍ ଆସିଥିଲା, ତା କଲ୍ କାଟୁ କାଟୁ ରାଜେନ୍ଦ୍ରଙ୍କ କଲ୍ ହେଲା। ସିଏ ପୁଣି ହେଲା, ଶ୍ରୀଧର ରେଜଲ୍ଟରେ କେତେ ର୍ୟାଙ୍କ ରହିଛି? ଓ ଭାଇ ମାନେ ମାର ମାନେ ମାର ମାର, ମୋତେ ମୋ ମୁଣ୍ଡ ଟିଣ ହେଇଗଲା, ମୁଁ ଆଉ କିଛି କହିପାରିଲିନି। ରାଜେନ୍ଦ୍ର କହିଲେ ନାଇଁ ମୁଁ ଦେଖିନି, ତମର କେତେ? ସେ କହିଲେ ମୋର ର୍ୟାଙ୍କ 2। ମୁଁ ଆଶ୍ଚର୍ଯ୍ୟ। ଦେଖିବ ପ୍ରିଭିୟସ୍ ଯାକ ଭିଡ଼ିଓ ଦେଖିବ, ମୁଁ ସେଠାରେ କହିଥିଲି ରାଜେନ୍ଦ୍ର ର୍ୟାଙ୍କ 2 ୟା 1ରେ ରହିବେ, ସେମ୍ ଆକୁରେଟ୍ ରାଜେନ୍ଦ୍ରଙ୍କର ର୍ୟାଙ୍କ 2। ଭାଇ ମୋ ମୁଣ୍ଡ କାବା। ଦେନ୍ ତାପରେ କିଏ ମନୋରଞ୍ଜନ ଇମିଡ଼ିଏଟ୍ ଫୋନ୍ କରୁଛନ୍ତି, ତା ଭିତରେ ରାନୀ, ଏମିତି ବବିତା, ବାରମ୍ବାର ଖାଲି ଫୋନ୍ ଉପରେ ଫୋନ୍ ଆଉଥାଏ। ତ ସେଠି କ'ଣ ହେଇଥିଲା, ମୁଁ ଦେଇଥିଲି କାହାକୁ ଗୋଟେ ରୋଲ୍ ନମ୍ବର ମୋର ଦେଇଥିଲି, ହେଲା, ମୋର ମନେ ପଡ଼ୁନି। ସିଏ ମୋତେ ଦେଖିକି କହିଲେ କି ରାଜେନ୍ଦ୍ର ବୋଧେ କି ଶ୍ରୀଧର ତମର ର୍ୟାଙ୍କ 31 ନା କ'ଣ, ହଁ 31 ଅଛି, 31 ନା 32 ଅଛି। ମୋର ବିଶ୍ୱାସ ହେଲାନି, ମୁଁ ନିଜେ ଚେକ୍ କଲି, ମୁଁ ନିଜେ ଚେକ୍ କଲି, ସାଇଟ୍ ଗ୍ଲିଚ୍ ହେଇ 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 କେମିତି ହଠାତ୍ କେଜାଣି ସାଇଟ୍ ଖୋଲିଗଲା, ମାନେ ମୋ ରେଜଲ୍ଟ ଦେଖେଇଲା ମୋତେ। ଭାଇ, ମୁଁ ଦେଖିଲା 32। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି 32? ଭାଇ, ମାନେ ଦେଖ, 6,500 ପିଲାଙ୍କ ଭିତରୁ ଜେନେରାଲ ରାଙ୍କରେ 32। ତ ଭାଇ, କାହା ପାଇଁ ମୁଁ ଜାଣିନି, ଯେଉଁମାନେ ବି ଦେଖୁଛ, ମୋ ପାଇଁ ବହୁତ ବଡ଼ କଥା ଭାଇ, ଜଷ୍ଟ ଲାଇକ୍ ଏ ୱାଓ। ମାନେ ସେଇ ଟାଇମ୍ରେ ମୁଁ ଦେଖି ମୋ ମୁହଁ ପୁରା ଆଁ ହେଇକି ରହିଛି। ମୁଁ କହିଲି 32 ରାଙ୍କରେ ମୁଁ ପୁଣି, ମୋର ବିଶ୍ୱାସ ହେଲାନି। ତାପରେ ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଗ୍ଲିଚ୍ ଅଛି, ଟେକ୍ନିକାଲ୍ ଗ୍ଲିଚ୍, ମିଛ କଥା କହୁଛି। ଫାଷ୍ଟ କହିଲି ନାଇଁ, ତମେ 32। ଇମିଡ଼ିଏଟ୍ ଲାଲୁଙ୍କର ପୁଣି କଲ୍ ଆସିଛି, ଆଚ୍ଛା ଶ୍ରୀଧର, ରେଜଲ୍ଟ ଦେଖିଲ? ସାଇଟ୍ ଖୋଲିଲାଣି, ଦେଖ ଦେଖ। ସେତେବେଳେ ପ୍ରାୟତଃ 4ଟା 48, 40 ଏମିତି ହେଇଥିଲା, ହେଲା। ମୁଁ କହିଲି ହଁ, ଦେଖିଲିଣି, କେତେ କ'ଣ ହେଇଛି କି ନା, କେତେ ରହିଛି, କେତେ ରହିଛି ଲାଲୁ, କେତେ ରହିଛି, କେତେ ରହିଛି? ମୁଁ କହିଲି ମୋର ସେ 31, 31 ରହିଛି। ଲାଲୁ କହୁଛନ୍ତି ଆ ହେଲା ଆଉ, ଉତ୍କଳରେ ପଢ଼ିବା ଆଉ। ମୁଁ କହିଲି ନାଇଁ, ମୁଁ ଉତ୍କଳରେ ପଢ଼ିବା କ'ଣ, ବାସ୍ ଏତିକି ଜିନିଷ ହେଲା, ଘଟଣା ଘଟିଲା। ସେଇଦିନ ସନ୍ଧ୍ୟାରେ ମୁଁ ରିଟର୍ଣ୍ଣ ଆସିଲି। ତା ପରଦିନ ବୋଧେ ସନ୍ଧ୍ୟାରେ କଲେଜ ସିଲେକ୍ସନ୍ ଦେଇଥାଏ। କଲେଜ ସିଲେକ୍ସନ୍ କ'ଣ ଦେବି, କ'ଣ ଦେବି, ମୁଁ ଡାଉଟ୍ରେ ପଡ଼ିଲି। ଘରେ କହୁଥାନ୍ତି ରେଭେନ୍ସା ଦେ। ମୁଁ ଫାଷ୍ଟ ରେଭେନ୍ସା ଦେଇଥିଲି, ଉତ୍କଳ ଦେଇଥିଲି, ଦେନ୍ ବଡ଼ ବଡ଼ ୟୁନିଭର୍ସିଟି ଫକୀରମୋହନ, ମହାରାଜା ଶ୍ରୀ ରାମଚନ୍ଦ୍ର, ଦେନ୍ ତାପରେ ତୁମର ଅଦର ଯେତିକି ୟୁନିଭର୍ସିଟି ଦେଇକି ଲାଷ୍ଟକୁ ରଖିଥିଲି ବୋଧେ ଅନୁଗୁଳ, SCS, ଏମିତି ଅଟୋନମସ୍ ଦେଇଥାଏ। ମୁଁ ଆମ ଅକ୍ଷୟ ସାର୍ଙ୍କୁ ପଚାରିଲି କେଉଁଠି କେଉଁଠି ଦେବି। ଆମ ଅକ୍ଷୟ ସାର୍ କହିଲେ ନାଇଁ, ଅନୁଗୁଳ ଅଟୋନମସ୍ ଲାଷ୍ଟ ଅଛି, ମାନେ ମଝିକି ଟିକେ ଆଣିଥା। ତାକୁ ବି ଫାଣି ମାନେ କ'ଣ, ମୁଁ ଫାଷ୍ଟ ଦେଇଥିଲି ୟୁନିଭର୍ସିଟି ଛଅଟା, ଦେନ୍ ଅଟୋନମସ୍ ତିନିଟା, ହେଲା। ଡିଗ୍ରୀ କଲେଜ ନଥିଲା ମୋର ଛଅଟା, ଅଟୋନମସ୍ ଚାରିଟା, ହେଲା। ମୁଁ ଟୋଟାଲ୍ ଏମିତି କରି ଦେଇଥାଏ। ଆମ ସାର୍ କହିଲେ, ମୁଁ ପୁଣି କ'ଣ କଲି, ପୁଣି ଚେଞ୍ଜ କରିଦେଲି, ହେଲା। ଦେନ୍ ସେତିକି ଟାଇମ୍ରେ ମୋତେ ଲାଲୁ ଫୋନ୍ କଲେ କି ଶ୍ରୀଧର, ତୁମେ କଲେଜ ଲକିଂ କଲ, ହେଲା, ଚଏସ୍ ଲକିଂ କଲ? ମୁଁ କହିଲି ନା, କରିଦେଇଛି ଯେ କ'ଣ କରିବି, ମୋର ମନେ ପଡ଼ୁନି, ମୋତେ ଭଲ ଲାଗୁନି। ଆଉ ରେଭେନ୍ସା ମୁଁ ଭାବୁଛି ଯିବେ। ଆଜି ଲାଲୁ ବି ସେତେବେଳେ କହୁଥିଲା ନା ରେଭେନ୍ସା ଯିବା। ଦେନ୍ ଲାଲୁ ସେଠୁ କହିଲେ ନା ନାଇଁ, ରେଭେନ୍ସା କାହିଁ ଯିବା, ଆଉ ତାହେଲେ ଉତ୍କଳ ଯିବା। ଉତ୍କଳରେ ରାଜେନ୍ଦ୍ର ବି ଚଏସ୍ ଲକିଂ କରିଛନ୍ତି, ଆଉ ଉତ୍କଳ ଯିବା, ମା ବୀଣାପାଣି ସେଠି ବୀଣା ଧରିକି ବାଦନ କରୁଛନ୍ତି, ଆମେ ଗଲେ ଆମ ଉପରେ ତାଙ୍କ ଶୁଭ ଦୃଷ୍ଟି ପଡ଼ିବ ଆଉ ଆମେ ତାଙ୍କର ଆଶିଷର କ'ଣ କରୁଣା ଟିକେ ପାଇବା। ମୁଁ କହିଲି ୱାଓ, ମା ବୀଣାପାଣି ବୀଣା ବାଦନ କରୁଛନ୍ତି ଆମକୁ welcome କରିବା ପାଇଁ। ଏ ଭାଇ, ଲାଲୁ କଥା ଶୁଣି ଭାଇ କୁହନି, ମୁଁ ସେଇ ଟାଇମ୍ରେ ହେଲା, ସେ ଲାଲୁ କେଉଁଠି କାହାର ସର୍ଚ୍ଚ କରିକି ଭାଇ ସେ ଗୋଟିଏ ଟ୍ୟାଗଲାଇନ୍ ପାଇଥିଲା, ହେଲା, ଉତ୍କଳର ଶ୍ରେଷ୍ଠଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସୁସ୍ୱାଗତ। ଭାଇ ଭାଇ, କ'ଣ କହିବ, ସେତେବେଳେ ସତ କଥା, ରିଏଲି thank you Lalu. Lalu କଥାରେ ମାନେ ମୁଁ ଏତେ ପ୍ରଭାବିତ ହେଇଗଲି। ସେ ହିଁ ମୁଁ କହିଲି ଆରେ, ମୁଁ କାହାଠୁ ଶୁଣିଲି କି ସୁଜାତା ଦେଇ ଯିଏ ଆମର ର୍ୟାଙ୍କ ଆଣିଥିଲେ, ସେ ଏଫ୍ଏମ୍ରେ ଆଡ଼ମିସନ୍ କରିଦେଲେ। ମୁଁ କହିଲି ହଁ, ଏଫ୍ଏମ୍ରେ ଆଡ଼ମିସନ୍ କରିଦେଲେ, ଆଚ୍ଛା ବଢ଼ିଆ ତ, ରାଜେନ୍ଦ୍ରଙ୍କ ରେଭେନ୍ସା ପଳେଇବ ଯେ ମୁଁ ଉତ୍କଳରେ ମୁଁ ଟପ୍ କରିବି। ଆଉ ମୁଁ ସେଇ ଖୁସିରେ ଉତ୍କଳ ଚେଞ୍ଜ କରିଦେଲି, ହେଲା। ଆଉ ମେନଲି thanks ମାନେ କ'ଣ କହିବି ଛାଡ଼, ଲାଲୁର ସେଇ ଯେଉଁ ପଦକ କଥା ମୋର ମନେ ଅଛି, ଶ୍ରୀଧର ଜମା ଭୁଲ କରନି, ଉତ୍କଳ ପକେଇଦେବା, ମା ବୀଣାପାଣି ବିରାଜମାନ କରିଛନ୍ତି ବୀଣା ଧରିକି ମାନେ ବିଶ୍ୱବିଦ୍ୟାଳୟର ସମ୍ମୁଖରେ, ଏବଂ ଆମେ ହେଉଛନ୍ତି ଉତ୍କଳର ଶ୍ରେଷ୍ଠଶ୍ରେଷ୍ଠ ଛାତ୍ରଛାତ୍ରୀ। ଭାଇ, ସେଇ ଫ୍ଲୋରେ ମୁଁ ପୁରା ପ୍ରଭାବିତ ହେଇକି ଉତ୍କଳ ୟୁନିଭର୍ସିଟି ଚୁଜ୍ କଲି। ଭାଇ, ଡର ଥାଏ କ'ଣ ହେବ କ'ଣ ହେବ, ଚଏସ୍ ଲକିଂ ଆସିବ କି ନାହିଁ। ଯେଉଁଦିନ ଚଏସ୍ ଲକିଂ ଆସିଲା, ଠିକ୍ ଏଇ ଟାଇମ୍ରେ ମୁଁ ଯେତେବେଳେ ଭିଡ଼ିଓ କରୁଛି ସନ୍ଧ୍ୟା ଟାଇମ୍ରେ, ହେଲା, ମୋ ବାପାଙ୍କ ସହିତ ଗଲି, ସାଇଟ୍ ପୁରା ଜାମ୍, ମୋବାଇଲ ବି ମୋର ସେତେବେଳେ ଭଲ ନଥିଲା, ପ୍ରିଣ୍ଟ ବାହାର କରିବାର ଥିଲା ଇମିଡ଼ିଏଟ୍, ମାନେ କ'ଣ ଆଜି ଦେଖିଲୁ ତ କାଲି ହେଉଛି ରିପୋର୍ଟିଂ ପାଇଁ। ତ ପ୍ରିଣ୍ଟ ବାହାର କଲି ଇମିଡ଼ିଏଟ୍, ମୁଁ ପୁରା ହଡ଼ବଡ଼ ହେଇକି ଦେନ୍ ରିପୋର୍ଟିଂ ପାଇଁ ଦେଖିଲି କେବେ କ'ଣ ଅଛି ଡେଟ୍, 12 ତାରିଖ ନା 11 ତାରିଖ ଏମିତି ଆସିଥିଲା, ହେଲା। 16 ତାରିଖ ଅଛି ଡେଟ୍ ଷ୍ଟାର୍ଟିଂ, 16, 17 ଏମିତି କ'ଣ। ତ ମୁଁ 16 ତାରିଖ ଦିନ ପ୍ରିଣ୍ଟ ବାହାର କଲି, ହେଲା। ପ୍ରିଣ୍ଟ ବାହାର କରିକି ଦେନ୍ ତାପରେ ବାପାଙ୍କୁ କହିଦେଲି, ବାପା ବି ଆଉ ଗଲେନି। ମୁଁ କହିଲି ନାଇଁ, ତମେ ଯିବା ଦରକାର ନାହିଁ। ମୋର ମନେ ଅଛି ସେଦିନ ମୁଁ ଆଉ ମୋ ସାଙ୍ଗ ସଞ୍ଜୁ ବିଶ୍ୱାଳ, ଯିଏକି ମାନେ ଦେଖ, ମୋ ପ୍ଲସ୍ ଟୁରେ ବି ତାର ମୋର ମିଶିକି ପଢ଼ିଲୁ, ପ୍ଲସ୍ ଥ୍ରୀରେ ବି ଗୋଟିଏ କଲେଜରେ ପଢ଼ିଲୁ ଏବଂ ପିଜି ବି ସେଇ ଉତ୍କଳ ୟୁନିଭର୍ସିଟି, ସିଏ ବି ପାଇଲା, ମୁଁ ବି ପାଇଲା, ମାନେ ମୁଁ ବି ପାଇଲି, ହେଲା। ଆଉ ସେଇଠୁ ତାର ମୋର ଗଲୁ, ଆଡ଼ମିସନ୍ କରିକି ଆଇଲୁ। ଆଉ ମୋର ମନେ ଅଛି ସେଦିନ ଲାଲୁ ମୋତେ ଫୋନ୍ କରିଥିଲା, ଶ୍ରୀଧର କେଉଁଠି ହେଲା, କେଉଁଠି ପାଇଲ, କେଉଁଠି ପହଞ୍ଚିଲ, କେଉଁଠି ହେଲା? ମୁଁ କହିଲି ହଁ, ମୁଁ ଯାଉଛି ତ, ଟ୍ରେନ୍ ଲେଟ୍ ଅଛି। ଆଉ ଲାଲୁକୁ ସେତେବେଳେ 8ଟା ବେଳେ ଫୋନ୍ କରିଥିଲା, ମୋର ମନେ ଅଛି। ଆଚ୍ଛା, ତମେ କେଉଁଠି ପାଇଲଣି? ନା, ମୁଁ ବଡ଼ମା କ୍ରସ୍ କରିକି ମୁଁ ଯାଉଛି ଏପଟେ ଭାଇ ଜୋବ୍ରା ନିକଟରେ। ଭାଇ ଭାଇ କୁହନି, ମାନେ ସେଦିନ ପୁରା ଅଲଗା ପ୍ରକାର ମଜା। ରାଜେନ୍ଦ୍ର, ଲାଲୁ, ମାନେ ସେମାନଙ୍କୁ ମୁଁ ଚିହ୍ନିଥିଲି ନା ତାଙ୍କୁ, ଫାର୍ଷ୍ଟ ଟାଇମ୍ ସେଠି ଦେଖିଲି। ଲାଲୁକୁ ମୋର ମନେ ଅଛି, ଲାଲୁ ଭାଇ ଯେତେବେଳେ ପତଳାଟେ ହେଇଥାଏ, ବଡ଼ ବଡ଼ ସବୁ କହିଲା ଇଏ ଲାଲୁ ଭାଇ। ଲାଲୁ ତାପରେ ଆଡ଼ମିସନ୍ କଲା, ରାଜେନ୍ଦ୍ର ବସିଥିଲା। ରାଜେନ୍ଦ୍ର, ତାପରେ ଅନ୍ୟାନ୍ୟ ସାଙ୍ଗମାନେ ମୁଁ ଦେଖିଥିଲି ବଟ୍ ନୋଟିସ୍ କରିନଥିଲି। ସନ୍ତୋଷୀ ହଉ, ମାଧବୀ ହଉ, ହେଲା, ବର୍ଷାକୁ ଦେଖିଥିଲି ବୋଧେ, ମୋର ମନେ ଅଛି। ଚନ୍ଦନ ବି ଥିଲା ସେଠି, ଆଉ ଦିବ୍ୟଜ୍ୟୋତି ବି ଥିଲା, ହେଲା, କାହ୍ନୁତୋଷ ବି ଥିଲେ, ଆହୁରି ବି କିଛି କିଛି ପିଲା ଥିଲେ, ମୋତେ ସେତେବେଳେ ବିଶେଷ ମନେ ପଡ଼ୁନି, ହେଲା। ତ ସେଠି ସବୁ ବସିଥାନ୍ତି, ମୁଁ ଦେଖିଲି। ଆଉ ତାପରେ ଲାଲୁକୁ ଦେଖିଲି। ତା ଲାଲୁ ଆଡ଼ମିସନ୍ କରିକି ଆଗେ ତାର ପଳେଇଲା, ହେଲା। ମୋର ମନେ ଅଛି ଆମର ସବୁ ସେତେବେଳେ ଗୋଲ୍ଡି ଭାଇ ସବୁ ମଝିରେ ଠିଆ ହେଇକି ଏମିତି ହାତକୁ ଇଏ କରିକି ଛାଡ଼ୁଥାନ୍ତି, ହେଲା, ଜଣ ଜଣକୁ। ଦେନ୍ ସତ୍ୟ ବି ଥିଲା, ହଁ, ସତ୍ୟ ବି ଥିଲା। ସତ୍ୟ ଆଗେ ଗଲା, ଦେନ୍ ତାପରେ ପରେ ମୋର ପଡ଼ିଲା, ହେଲା। ଆଉ ମୋ ପୂର୍ବରୁ ଥିଲା ଲାଲୁ, ହେଲା। ଲାଲୁ ପୂର୍ବରୁ ବି ଥିଲା ରାଜେନ୍ଦ୍ର। ଏଇଠି ଗୋଟେ ଘଟଣା ଘଟିଛି। ଲାଲୁ ଯେତେବେଳେ ଜଷ୍ଟ ଏଣ୍ଟ୍ରି କରିଛନ୍ତି, ହେଲା, ଆମ ରମେଶ ସାର୍ HOD ଯିଏ ଥିଲେ, ସେ ସାର୍ କ'ଣ କରୁଥିଲେ ନା ଖାତା ଚେକ୍ କରୁଥିଲେ, ହେଲା, ମାନେ ଡକୁମେଣ୍ଟ ଚେକ୍ କରୁଥିଲେ। ଟିକେ ରାଗି ଟିଙ୍ଗା ସାର୍ ରମେଶ ସାର୍, କିନ୍ତୁ ବହୁତ ଭଲ ହେଲା। ସେ ସେଠି ମାନେ ଡକୁମେଣ୍ଟ ଚେକ୍ କରୁଛନ୍ତି, ଲାଲୁ ତାର ନେଇକି ଯାଇଛି। ଭାଇ, ଲାଲୁ ଟିକେ ଡରୁଆ, ହଡ଼ବଡ଼ିଆ ନା, ନୂଆ ନୂଆ ଜାଗାରେ ଯିଏ ନେଇଯିବ ହଡ଼ବଡ଼େଇବ। ସେଇ ଟାଇମ୍ରେ ମୋର ମନେ ଅଛି, ସେଇ ଟାଇମ୍ରେ ମାୟାଧର ଯିଏ ମୋ ସଇ, ସିଏ ମୋ ସହିତ ଆଇଥିଲା, ହେଲା। ସେ ବାହାରେ ବଇଥାନ୍ତି, ମୁଁ ଗଲି ଭିତରକୁ। ଆଉ ଦେନ୍ ତାପରେ କ'ଣ ହେଲା, ଲାଲୁ ତାର ଡକୁମେଣ୍ଟ ଦେଇଛି, ହେଲା। ଭାଇ, ସେ ମାନେ ଧମକେଇ ଦେଲେ ରମେଶ ସାର୍, କ'ଣ ଆଉ କୁଆଡ଼େ ଗଲା, କୁଆଡ଼େ ଗଲା, ଏଇଟା କ'ଣ ଭୁଲ କରୁଛ? ଭାଇ, ଲାଲୁ ଡରିକି ଛାନିଆ, ଡକୁମେଣ୍ଟ ତଳେ, ଭାଇ, ତଳେ ପଡ଼ିଛି, ତାକୁ ଗୋଟାଳୁଛି। ଭାଇ, କ'ଣ କରିବ କ'ଣ? ଭାଇ, ମୋର ମନେ ଅଛି, ରମେଶ ସାର୍ ଯେମିତି ତେମିତି ଯେମିତି ତେମିତି କରି ଏମିତି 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 କରିକି ତାର ଠିକ୍ କଲେ। ଭାଇ, ମୋ ଟାଇମ୍ ପଇଲା ଆଉ ମୋ ପାଳିକି ଦେଖିଲେ, ଏଇ ଦେଖା, ସେଇ ଦେଖା, ମୁଁ ଦେଖାଉଛି। ତାପରେ ସେଠୁ ଗୋଟେ ସାଉଣ୍ଡ ଆସିଲା, ଦେନ୍ ମୁଁ ବୁଝିଗଲି। ସେଠୁ ମୁଁ ଜଣଙ୍କୁ ଠାରିଲି, ସେ ସାର୍ଙ୍କୁ ଡାକିଲେ, ସେ ମୋର ଭେରିଫାଏ କଲେ। ଦେନ୍ ସରିଲା ସେଠି ଆଡ଼ମିସନ୍। ଆଡ଼ମିସନ୍ ସରିଲା ପରେ ସଇ ଯାଇଥିଲେ ମାୟାଧର, ତ ସେ ମୋତେ ସେଠି ଛାଡ଼ିଦେଲେ। ଦେନ୍ ତାପରେ ମୋତେ ବାହୁ ଡାକିଲା, ନାଇଁ ତୁ ଘରକୁ ଆ, ତୁ ଖାଲି ସେମିତି ଯିବୁନି, ଆଡ଼ମିସନ୍ କଲି। ମୁଁ ପୁଣି ଘରକୁ ଗଲି। ଦେନ୍ ଘରକୁ ଗଲି, ମୋର ମନେ ଅଛି ସେଇ ଟାଇମ୍ଟା 16 ସେପ୍ଟେମ୍ବର ଥାଏ, ଦଶମୀ, ହଁ, ଦଶମୀ ଟାଇମ୍ର ହେଲା, ଦୁର୍ଗା ପୂଜା ଟାଇମ୍ରେ। ଦେନ୍ ସେଠି ରହିଲି। ଦେନ୍ ତାପରେ ମୁଁ ଘରକୁ ଆସିଲି। ଦେନ୍ ବ୍ୟାଗ୍ ପତ୍ର ଲଗେଜ୍ ପ୍ୟାକ୍ କଲି। ମୋର ମନେ ଅଛି, ସେତେବେଳେ ଲଗେଜ୍ ପାଇଁ ମାମୁଁ ମୋତେ ପଇସା ଦେଇଥିଲେ, ପଇସା ଦେଲେନି, କହିଲେ କାହିଁ ପଇସା କରିବି, ମୁଁ ଅର୍ଡ଼ର କରିଦେଉଛି। ଦୁଇଟା ବ୍ୟାଗ୍ ଅର୍ଡ଼ର କରିଥିଲେ, କମ୍ବୋ ବ୍ୟାଗ୍ ହେଲା। ସେ ବ୍ୟାଗ୍ ହେଇଥିଲା, ମୁଁ ତାକୁ ପୁରା ପେଟି ଫେଟି ଫୁଲ୍ କଲି। ଭାଇ, ସେ ଯେଉଁ ଏକ୍ସାଇଟମେଣ୍ଟ, ମାନେ ମୋ ଜୀବନର ପ୍ରଥମ ହଷ୍ଟେଲ ଜର୍ଣ୍ଣି ଷ୍ଟାର୍ଟ ହେଉଥିଲା କି ମାନେ ଏତିକି ଖୁସି ଲାଗୁଥିଲା କି ଯାହା ହଉ, ମୁଁ ଏଇ ଯେଉଁ ଘରେ ଯେଉଁ ଥିଲି, ବର୍ତ୍ତମାନ ମୋ ସ୍ୱର୍ଗ ହେଲା, ସେତେବେଳେ ମୁଁ ଭାବୁଥିଲି ନର୍କ ହେଲା। ଏ ନର୍କରୁ ଟିକେ ବାହାରକୁ ଯିବି, ବାହାର ଲୋକଙ୍କ ସହିତ ମିଶିବି, ପଦା ଲୋକଙ୍କ ସହିତ ମିଶିବି। ପୁରା ଖୁସି ହେଇଥିଲା, ପୁରା ଏକ୍ସାଇଟମେଣ୍ଟ ଥିଲା, ପୁରା ଏକ୍ସାଇଟେଡ଼ ଥିଲି। ୱାଓ, ମୁଁ ବାହାରକୁ ଯିବି, ହଷ୍ଟେଲରେ ରହିବି, ପିଲାଙ୍କ ସହିତ ମିଶିବି, ମାନେ ୱାଓ, ମାନେ ଲାଇଫ୍ ପୁରା ଅଲଗା ପ୍ରକାର ବଦଳିଯିବ। ତାପରେ ତ ଛାଡ଼, ତାପରେ ଦେଖୁଛ ବର୍ତ୍ତମାନ ଏଇ ଅବସ୍ଥା ଏଠି, କ'ଣ କରିବା। ଦେନ୍ ତାପରେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କଲି। ମୋର ମନେ ଅଛି, ମୁଁ ଯେତେବେଳେ ଗଲି ଏଠୁ ଫାଷ୍ଟ ମୋତେ ପପୁ ଯାଇଥିଲା ଛାଡ଼ିବାକୁ, ହେଲା। ଫାଷ୍ଟ ଗୋଟେ ବ୍ୟାଗ୍ ନେଇଗଲି। ଦେନ୍ ତାପରେ ଆମର ସଂଘର୍ଷ ଷ୍ଟାର୍ଟ ହେଲା ପିଜି ଲାଇଫ୍ରେ। ଯେମିତିକି ମୁଁ କହିବି, ଫାଷ୍ଟ ତ କଥା ହେଲା, ଦେଖ, ସେତେବେଳେ ରୁମ୍ ନଥିଲା, ଆମ ସିନିୟରମାନଙ୍କର ରୁମ୍ ଆଭେଲେବଲ୍ ହେଇନଥିଲା, ହେଲା। ତ ସେମାନେ ସବୁ କ'ଣ କରୁଥିଲେ, ଗୋଟେ ରୁମ୍ରେ ଚାରି ଛଅ ଜଣ ରହୁଥିଲେ। ତ ସିଏ ଆମକୁ ଆଡ଼ଜଷ୍ଟ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ଆମେ ଯାଇକି ଜଣଙ୍କ ଥ୍ରୁରେ, ପଲିଟିକାଲ୍ ପାର୍ଟି ଥ୍ରୁରେ ଆମେ ରହିଗଲୁ। ଦେନ୍ ରହିଲା ପରେ ସେ ଖାଲି ପ୍ରେସରାଇଜ୍ କଲେ, ତୁମକୁ ଯେଉଁଠି ଡକା ହେବ କେକ୍ କାଟିବା ପାଇଁ ଦୌଡ଼ିକି ଯିବ, ଆଜି ଏଠି ପାଇଁ ଡକା ହେଲେ ସେଠିକି ଯିବ, ଏଠି ପାଇଁ ସେଠି। ଆମେ ମାନେ ଅସ୍ତବ୍ୟସ୍ତ ହେଇଯାଇଥିଲୁ। ଦେନ୍ ଭାବ, ସେତେବେଳେ ମୋର ମନେ ଅଛି, ଛୋଟ ରୁମ୍ଟାରେ ଆମେ ପାଞ୍ଚ ଜଣ ଆଡ଼ଜଷ୍ଟ କରିଥିଲୁ, ଲଲାଟେନ୍ଦୁ, ମୁଁ, ଚନ୍ଦନ, ବିକାଶ ମୋ ସାଙ୍ଗ ହେଲା, ଆଉ ସୁଶାନ୍ତ। ବିକାଶ ବାହାରୁ ଖାଇଦିଏ। ଆମେ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ହେଲା, ପାଞ୍ଚ ଜଣ ନା ଏକ ଦୁଇ ନା, ଆମେ ଚାରି ଜଣ ହେଲା, ହଁ, ପାଞ୍ଚ ଜଣ, ପାଞ୍ଚ ଜଣ, ଲାଲୁ, ଚନ୍ଦନ, ଦିବ୍ୟଜ୍ୟୋତି, ମୁଁ, ସୁଶାନ୍ତ ରୋଷେଇ କରିକି ଖାଉ, ହେଲା। ତ ସେଇ ରୁମ୍ରେ ଆମେ ପ୍ରାୟତଃ 10-12 ଦିନ ରହିଥିଲୁ। ସେ ରୁଦ୍ର ଭାଇ ଦେଇଥିଲେ। ରୁଦ୍ର ଭାଇ ସେତେବେଳେ ବହୁତ ହେଲ୍ପ କରିଥିଲେ, ସେ ଗୋଟିଏ ରୁମ୍ ଦେଇକି ଆମକୁ। ଯାହା ହଉ, ସେଇ ଟାଇମ୍ ଷ୍ଟାର୍ଟିଂ ଟାଇମ୍ରେ ଅବଶ୍ୟ ପଲିଟିକାଲ୍ ପ୍ରେସର୍ ଥିଲା, ବଟ୍ ହେଲ୍ପ କରିଥିଲେ। ହେଲ୍ପଟା ବଡ଼ କଥା, ସେ ଯେକୌଣସି ମିଡ଼ିୟମରେ ହଉ, I don't care, ହେଲା। ହେଲ୍ପ କଲେ, ଯାହା ହଉ ଆମକୁ ଦେଲେ ଜାଗା। ଦେନ୍ 17-18 ଦିନ ପରେ ସେ 3 ନମ୍ବର ଆମେ ହଷ୍ଟେଲରେ ଥିଲୁ, ଫକୀରମୋହନ ଭାଷା, ସରି, ଭାଷା ବୃତ୍ତି କରିଥିଲେ, ଫକୀରମୋହନ ଛାତ୍ରାବାସରେ। ଦେନ୍ ସେଠିକାର ଯେ କେୟାର ଟେକର ଜେନା ବାବୁ, ଭାଇ କୁହନି, ସେତେବେଳେ ଟାଇମ୍ରେ ଦୁର୍ଦ୍ଦାନ୍ତ। ଆଉ ଆମେ ଯେତେବେଳେ ପାଣି ଆଣିବାକୁ ଯିବୁ, ଲାଲୁକୁ ଡରିଥିଲେ, ଆଉ ତମେ ଏଇଠି ରହୁଛ, ମାନେ ତାଲା ଫାଲା ଭାଙ୍ଗିଦେବେ, ଏନକ୍ୱାରି ହେବ, ପୋଲିସ ବାଲା ଆସି ଇଏ କରିବେ। ଭାଇ, ଆମେ କ'ଣ କରିବୁ? ଭାଇ, ମୁଣ୍ଡ ପୁଣି କାବା, ପୁଣି ଚିଟ୍ ପଡ଼ିଗଲାଣି, ଚିଟ୍ ଉଠେଇ ଦେଇ ରୁମ୍ ଜଣଙ୍କୁ ଆଲର୍ଟ ହେଇଛି, ଯାହାକୁ ଆଲର୍ଟ ହେଇଛି ସିଏ ଭାଇ ସୁମନ୍ତ ଭାଇଙ୍କର ସାଙ୍ଗ ନା କ'ଣ, ସିଏ ଆସିଗଲା, ହଉ ଆମେ ତୁମକୁ 2 ଦିନ ଟାଇମ୍ ଦେଉଛୁ, କ'ଣ କରିବା? ଦେନ୍ ସିଏ ସବୁ ସିଚୁଏସନ୍ ହେଇଥିଲା। ସିନିୟରମାନଙ୍କୁ ସେତେବେଳେ ବି ରୁମ୍ ଆଲର୍ଟ ହେଇନଥିଲା, ଯାହାଫଳରେ ଆମେ ସିନିୟରଙ୍କୁ ଜଣେଇଥିଲୁ। ସିନିୟର ମାନେ ବି ଆଉ କ'ଣ କରିପାରିବେ? ତାଙ୍କ ପାଖରେ ବି ସିଏ ନିରୁପାୟ ଥିଲେ, ତାଙ୍କ ପାଖରେ କୌଣସି ସଜେସନ୍ ନଥିଲା, କୌଣସି ବାଟ ବି ନଥିଲା। ତ ଆମ ପାଖରେ କୌଣସି ବାଟ ନଥିଲା। ଦେନ୍ ମୋର ମନେ ଅଛି, ସେଠି ଟିକେ ଦୁଃଖ ଲାଗିଥିଲା। ଷ୍ଟାର୍ଟିଂ ଫାଷ୍ଟ ଲାଲୁ ରିଟର୍ନ ଗଲା ଘରକୁ ଜିନିଷପତ୍ର ନେଇକି ତାର। ମୋର ମନେ ଅଛି, ସେଇ ଟାଇମ୍ରେ ବହୁତ ବହୁତ କଷ୍ଟ ହେଇଥିଲା, ବହୁତ ବହୁତ କଷ୍ଟ ହେଇଥିଲା। କାନ୍ଦୁରୁ ମାନ୍ଦୁରୁ ହେଇଯାଇଥିଲୁ ସମସ୍ତେ। ଲାଲୁ ଗଲା, ଦେନ୍ ଚନ୍ଦନ ଗଲା ଦିବ୍ୟଜ୍ୟୋତି ପାଖକୁ। ଦିବ୍ୟଜ୍ୟୋତିର ଚନ୍ଦନ ଲିଙ୍ଗରାଜ ଭାଇ ପାଖରେ ରହିଥିଲେ, ସେ ସେଠି ଆଡ଼ଜଷ୍ଟ କଲେ। ଦେନ୍ ପାଳି ହେଲା ମୋର। ମୁଁ ତାପରେ କ'ଣ କରିବି? ମୁଁ ବ୍ୟାଗ୍ ପତ୍ର ଥୋଇଲି, ପୁଣି ବାବୁ ପାଖକୁ ରିଟର୍ନ ଚାଲିଲି। ଦେନ୍ ସୁଶାନ୍ତ ଗଲା ତାଙ୍କ ଭାଇ ପାଖକୁ ପଟିଆରେ। ଦେନ୍ ଆମେ ଏଇଠି ରହିଲୁ, 10-12 ଦିନ ଗଲା। ସେ ବି ବହୁତ ପାଲା ହେଇଛି, ବହୁତ ଡିଷ୍ଟର୍ବାନ୍ସ ହେଲା। ମୁଁ ଇଆଡ଼େ ସିଆଡ଼େ ରାଗି ବହୁତ ସାରା ମାନେ ରାଗିକି କଥା କହିଦେଇଥିଲି ପଲ୍ଲବ ଭାଇଙ୍କୁ ସ୍ପେଶାଲି, ସୁମନ୍ତ ଭାଇକି। ତ ମୁଁ ତାଙ୍କୁ ବି ସେତେବେଳେ କ୍ଷମା ମାଗି ଦେଇଥିଲି। ଆଉ କ'ଣ କରିବି, ଏବେ ବି କହୁଛି, ଯଦି ଦେଖୁଛନ୍ତି ଭାଇ, କ'ଣ କରିବା, ସେତେବେଳେ ତ ପରିସ୍ଥିତି ଥିଲା, ସେମିତି ହୁଏ, ସାନ ଭାଇ ଭାବରେ କ୍ଷମା କରିଦେବ। ତ ସେମିତି ସବୁ ସିଚୁଏସନ୍ ହେଇଥିଲା। ଦେନ୍ ତାପରେ ସୁମନ୍ତ ଭାଇ, ପଲ୍ଲବ ଭାଇ, ପୁଣି ସେମାନେ ସବୁ ଏକାଠି ହେଲେ। ଦେନ୍ ତାପରେ ଆମକୁ ପୁନର୍ବାର ଡକେଇଲେ। ପୁନର୍ବାର ଡକେଇଲେ ଅଜିତ ଭାଇ ଯେଉଁ ରୁମ୍ରେ ଥିଲେ, ଅଜିତ ଭାଇ, ଅକ୍ଷୟ ଭାଇ ନା କ'ଣ, ଧର୍ମେନ୍ଦ୍ର ଭାଇଙ୍କ ରୁମ୍ ଯେଉଁଠି, ମୋର ମନେ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ ଛାତ୍ରାବାସ, 7 ନମ୍ବର ବଏଜ୍ ହଷ୍ଟେଲରେ।
305 ନା 7, ରୁମ୍ ନମ୍ବର ଠିକ୍ସେ ମନେ ପଡ଼ୁନି, ସେଇଠି ଆମେ ରହିଲୁ ହେଲା। ସେଠି ମୋର ମନେ ଅଛି ଚନ୍ଦ୍ରଶେଖର ଥାଏ ଷ୍ଟାର୍ଟିଂରେ, ଦେନ୍ ମୁଁ ରହିଲି, ଲାଲୁ ରହିଲୁ, ତିନି ଜଣ ରହିଲୁ। ତ ସତ୍ୟବ୍ରତ ଆସିକି ରହିଲା ଆମ ସହିତ, ଚାରି ଜଣ ରହିଲୁ। ଦେନ୍ ସୁଶାନ୍ତ ଆସିକି ସୁମନ୍ତ ଭାଇ ପାଖରେ ରହିଲେ, କିନ୍ତୁ ଆମ ପାଖରେ ଖାଇଲା ହେଲା, ପାଞ୍ଚ ଜଣ। ସତ୍ୟଜିତ ବି ଆମ ସହିତ ଖାଉଥିଲା, ଛଅ ଜଣ, ଛଅ ଜଣ, ହଁ ଛଅ ଜଣ, ଛଅ ଜଣ। ଭାବ, ଛଅ ଜଣ ପିଲା ଆମରି ସହିତ ଗୋଟିଏ ମାନେ ଟିକି ହାଣ୍ଡି, ଲାଲୁର ଥାଏ ହାଣ୍ଡି କୁଣ୍ଡି ବାସନ କୁସନ, ସେଠି ହାଣ୍ଡି କୁଣ୍ଡି ଲାଟିନ୍ ଲାଲୁ ଆଣିଥାଏ, ସେଠି ରୋଷେଇବାସ ହେଉଥିଲା। ଦେନ୍ ସେଇଠି ଆମେ ଖିଆପିଆ କରୁ। ଦେନ୍ ସେଠି 10-12 ଦିନ ରହିଲୁ। ଦେନ୍ ତାପରେ ଆଲଟମେଣ୍ଟ ହେଲା, ଦେନ୍ ତାପରେ ସୁଶାନ୍ତକୁ ମୁଁ ରୁମମେଟ୍ ଭାବରେ ବାଛିଲି ଆଉ ସିଏ ମୋତେ ବାଛିଲା। ଆମେ ଦୁଇ ଜଣ କନଫର୍ମ ହେଇକି ରୁମ୍ ଗୋଟେରେ ରହିଲୁ, ଯେଉଁଟା ହେଉଛି 1 ନମ୍ବର ବା ଗୋପବନ୍ଧୁ ଛାତ୍ରାବାସର 93, 93 number, 93, 93, 97, ମୁଁ ଠିକ୍ସେ କନଫର୍ମ ହେଉନି ହେଲା। ଯେଉଁମାନେ ବି ଦେଖୁଛ, ଉତ୍କଳରେ ଅଛ, ନିହାତି ଭାବରେ ବଏଜ୍ ହଷ୍ଟେଲ ଯିବ, ଯିବେ ଯିବ ଆଗକୁ ନେକ୍ସଟ 93 ଯିବ, 1 ନମ୍ବର 93 ରୁମ୍କୁ ହେଲା। କବାଟ ସାଇଡ଼ରୁ ଭାଙ୍ଗି ଯାଇଥିବ, କାନ୍ଥରେ ଦେଖି ସବୁ ଲେଖା ହେଇଥିବ ବଡ଼ ବଡ଼ ଅକ୍ଷର, ମୁଁ ଗୋଟେ ସୁନ୍ଦର ସୁନ୍ଦର କରି ଲେଖିକି ଯାଇଥିବି ହେଲା। ସେଠି ଆଉ ଜିନିଷ ଲେଖା ହେଇଛି, ଦେବାଶିଷ ଗୋଟେ ଜିନିଷ ଲେଖିଛି ହେଲା, ଶ୍ରୀଧର ମହାରଣା ସେ ତ ଡ୍ୟାସ୍ ମହାରଣା, ବୁଝିପାରୁଥିବ ହେଲା, ରାତ୍ରି ମହାରଣା, କ'ଣ କହିବି। ଦେବାଶିଷ ଲେଖି ଦେଇଥିଲା, ସେଇ ଟାଇମ୍ରେ ଫ୍ଲୋ ଥାଏ ହେଲା, ସେଇଠି ସବୁ ଦେଖି ମୁଁ ତାକୁ ଲିଭେଇ ଦେଇଥିଲି। ସେସବୁ ମଜାମସ୍ତି ସେଇ ଟାଇମ୍ରେ ହଷ୍ଟେଲ ଲାଇଫ୍ର ଯେଉଁ ମଜାମସ୍ତି ସେଇଠୁ ଷ୍ଟାର୍ଟ ହେଲା। 1 ନମ୍ବର ହଷ୍ଟେଲରେ ରହିଲୁ। ଦେନ୍ ଆମେ ରୋଷେଇବାସ ନିଜେ କରୁ, ସଉଦା ପାଇଁ ଆମେ ଯିବୁ, ମାନେ ଗୋଟେ ବ୍ୟାଗ୍ ଧରିବ, ମାନେ ସୁଶାନ୍ତ ଗୋଟେ ପଟ ବ୍ୟାଗ୍ ଧରିବ, ମୁଁ ଗୋଟେ ପଟ ବ୍ୟାଗ୍ ଧରିବି। ଦେନ୍ ସଉଦା ପତ୍ର ଅଣା ଆଣି ସେ ସବୁ ପୁରା ଏନ୍ଜୟ, ପୁରା ହୋଲ୍ ଲାଇଫ୍ ଫାର୍ଷ୍ଟ ଇୟର୍ ପୁରା କଟିଗଲା ଦୁଃଖେ ସୁଖେ। ଦେନ୍ ସେକେଣ୍ଡ ଇୟର୍ ହେଲା। ସେକେଣ୍ଡ ଇୟର୍ ଟାଇମ୍ରେ ଆମେ ପୁଣି ସୁମନ୍ତ, ମୁଁ, ସୁଶାନ୍ତ ତିନି ଜଣ ଗୋଟେ ରୁମ୍ରେ ରହିଲୁ ହେଲା। ଆଉ ଦେନ୍ ସେଠି ବି ମାନେ ବହୁତ ମାନେ ମଜାମସ୍ତି ଅଲଗା ପ୍ରକାର। ସୁଶାନ୍ତ, ସୁମନ୍ତ ଭାଇ କୁହନି, ତାଙ୍କ ସହିତ ରହିବ ମାନେ ହସି ହସି ଗଡ଼ିଯିବ, ହସି ହସି ତମେ ଗଡ଼ିକି ପାଗଳ ହେଇଯିବ। ଆଉ ସୁଶାନ୍ତକୁ ସୁମନ୍ତ ଯେଉଁ କମେଡ଼ି କରୁଥାଏ ଭାଇ, ମୁଁ ଖାଲି ହସୁଥିବି କିରି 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 ହେଇକି। ଭାଇ କୁହନି, ସୁଶାନ୍ତ ଖାଲି ମୋତେ ଇଆଡ଼େ କରିଦେବେ, ଇଏ ଦେଖ, ଏ ଦେଖ, ଶ୍ରୀଧର ମହାରଣାକୁ ଦେଖ, ଇଏ ଦେଖ, ସେ ଦେଖ। ଭାଇ ସେତେବେଳେ ସୁମନ୍ତ କହୁଥିବ, ସେ କ'ଣ ଗୋଟେ କହୁଥିବ, ମହାରାଣୀ, ମହାରାଣୀ, ମହାରାଣୀ। ଭାଇ ମୁଁ ସୁମନ୍ତ ସିଏ ମାନେ ସେ ମାହୋଲ ପୁରା ଅଲଗା ଥିଲା ହେଲା। ଦେନ୍ ସେମିତିରେ କଟି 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 ଦେଖ ପିଜି ସରିଗଲା। ଆମେ ପୁଣି ଯେଝା ଘରେ ଯେଝା ଅଛୁ। ଆଉ କ'ଣ କରିବା, ଏ ତ ଜୀବନ ଥିଲା। ପିଜି ଲାଇଫ୍ ସରିଲା, ପାଠ ପଢ଼ିଲୁ, ବହୁତ ଜିନିଷ ଶିଖିଲୁ। ବହୁତ ଜାଗାରେ ପିଜି ଲାଇଫ୍ରେ ମୁଁ ପର୍ସନାଲି କହୁଛି, ମୁଁ ବହୁତ ଜାଗାରେ ଭୁଲ କରିଛି, ବହୁ ଜାଗାରେ ମୁଁ ନିଜେ ମଧ୍ୟ ନିଜକୁ ସୁଧାରିଛି, ବହୁ ଜାଗାରେ ମଧ୍ୟ ମୁଁ ତ୍ରୁଟି କରିଛି, ବହୁ ଜାଗାରେ ମଧ୍ୟ ନିଜକୁ ସଂଶୋଧନ କରିଛି। ତେବେ ମୋର କହିବାର ମୋଟିଭ୍ ହେଉଛି, ଦେଖ ପିଲେ, ବାଣୀ ବିହାର କ୍ଲାଇମେଟ୍ ଖରାପ ନଥିଲା। ମୁଁ କହୁଛି ବାଣୀ ବିହାର କ୍ଲାଇମେଟ୍ ଖରାପ ନଥିଲା। ଯଦି ଖରାପ ଥିଲା, ସିଏ ଆମ ପରିସ୍ଥିତି, ଆମ ସହିତ ଯେଉଁ, ମୋ ସହିତ ଯାହା ବି XYZ, ମୁଁ କହୁନି ମୋ ସହିତ ଯେଉଁମାନେ କରିଛନ୍ତି ଖରାପ କରିଛନ୍ତି ବଗେରା ବଗେରା, ସେଟା ମୋର ଇଣ୍ଟେନସନ୍ ଜମା ବି ନାହିଁ କାହାକୁ ଖରାପ ପ୍ରମାଣିତ କରିବା। କାରଣ ଦେଖ ଭାଇ, ମୋ ପରିସ୍ଥିତି ତ ଖରାପ, ମୁଁ କାହାକୁ ପ୍ରୁଭ୍ କରିବି କିଏ ଖରାପ ବୋଲି? ବୁଝିପାରୁଛ ତ? ପରିସ୍ଥିତି ମଣିଷକୁ ଖରାପ କରେ, ମଣିଷ କେବେ ଖରାପ ନଥାଏ ଭାଇ। ମୁଁ ଏଇ ଯେଉଁ ମଣିଷ ଦେଖ, ମୁଁ କେଉଁଠି ଖରାପ ଦେଖାଉଛି ତମକୁ? ଦେଖିଲ, ଦେଖାଉଛି? କିନ୍ତୁ ପରିସ୍ଥିତି କରିବ। ଧନ୍ୟ ପରିସ୍ଥିତି ଏମିତି ହେଲା, ଯଦି ମୋର ମନେ ରଖ, ମୁଁ କହୁଛି ଭଗବାନଙ୍କ ଦୟାରୁ ହେଲା, ଠାକୁରଙ୍କୁ ଡାକୁଛି, ଯଦି ଧନ୍ୟ ମୋର ହାଡ଼ ଫୁଟି ହେଲା, ଯେଉଁ ପକ୍ସ କୁହନ୍ତି, ଚିକେନ୍ ପକ୍ସ ଯଦି ହେଇଗଲା, ତ କ'ଣ ହେଲା? ମୋ ପରିସ୍ଥିତି ମୋ ରୂପକୁ ଖରାପ କଲା, କିନ୍ତୁ ମୋ ରୂପ କ'ଣ ପ୍ରକୃତରେ ସେୟା ଥିଲା କି ନାଇଁ? ସେମିତି ତ ଏତିକି ଶିଖିଲି, ବାଣୀବିହାର ପଢ଼ିଲି, ପିଜି ପଢ଼ିଲି, ସ୍ନାତକୋତ୍ତର ପଢ଼ିଲି, ଏତିକି ଜିନିଷ ଗୋଟେ ଲାଇଫ୍ରେ ଶିଖିଗଲି କି ପିଲାଳିଆମି ସବୁବେଳେ ଭଲ ନୁହେଁ। ଆଉ ପିଲାଳିଆମିରେ ଯେଉଁ ତୁମେ ଭାବ ସମସ୍ତଙ୍କୁ ନିଜର, କେହି ବି ନିଜର ନଥାନ୍ତି। ତୃତୀୟତଃ ହେଉଛି, ଏକା ଆସିଛ ଏକା ହିଁ ଯିବ। ଏଠି ତମେ କାହାକୁ ବି ସାଥୀ କରିପାରିବ ନାହିଁ। ଆଉ ଯିଏ ତମର ବଡ଼ ସାଥୀ ହେବ, ସିଏ ହିଁ ତମ ପଛରେ ଏମିତି ଭୁଜାଲି ଭୁସିଦେବ କି ପୋଡ଼ିବ ପୁରା ଜୋରେ, ବୁଝିପାରୁଛ? ପୋଡ଼ିବ। କାରଣ କହିବାକୁ ଗଲେ ଯଦି ଦେଖ, ମୁଁ ଏଇନା ଭିଡ଼ିଓଟା କରୁଛି, କ୍ୟାମେରାରେ ମୋ ମୁହଁଟା ଦେଖାଯାଉଛି। ଯଦି ମୁଁ ନର୍ମାଲି କ୍ୟାମେରା ହଟେଇ ଦିଅ, ମୁଁ ମୋ ନିଜ ମୁହଁ ଦେଖିପାରିବି? ସେଇଭଳିଆ ନିଜ ଦୋଷଟା, ବୁଝିଲ, ନିଜ ଦୋଷଟା ସବୁବେଳେ ଏଇପଟରେ ରୁହେ ହେଲା, ଅନ୍ୟର ଦୋଷଟା ଏଇପଟରେ ସବୁବେଳେ ଆମେ ଏକୁ ଦେଖନ୍ତୁ ବାସ୍ ସେଇଟା। ତ ଛାଡ଼, ସେସବୁ ପିଜି ଲାଇଫ୍ରେ ସେ ଯେଉଁ ବହୁତ ଜିନିଷ ମୁଁ ଶିଖିଲି। ଆଉ ତାପରେ ବାଣୀ ମାତା ମୋତେ ବହୁତ ଜିନିଷ ଦେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି, ସହାନୁଭୂତି ଦେଇଛନ୍ତି, ବହୁତ ସମ୍ମାନ ବି ଦେଇଛନ୍ତି, ବହୁତ ଐଶ୍ୱର୍ଯ୍ୟ ମଧ୍ୟ ମୁଁ ପ୍ରାପ୍ତି କରିଛି। ସାଙ୍ଗସାଥିଠୁ ଆରମ୍ଭ କରି ସବୁ ଜିନିଷ ମୁଁ ପାଇଛି। ମୋର ସବୁତକ ସାଙ୍ଗସାଥି କହିବାକୁ ଗଲେ ରୋଲ୍ ନମ୍ବର 1 ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ ବାଇ ଠାରୁ ଲାଷ୍ଟ ରୋଲ୍ ନମ୍ବର ବୋଧେ ଯଶୋବନ୍ତ, ଯେଉଁ 64 ଜଣ ଆମେ, ଆଉ ତାଙ୍କ ନାଁ ଏଇନା ସିରିଏଲ୍ ମନେ ପଡ଼ିବା ଡେରି ଲାଗିବ। ବାସ୍ ସମସ୍ତେ ମୋର ବହୁତ ପ୍ରିୟ ଥିଲେ। ଅବଶ୍ୟ କେଉଁ ସମୟରେ କେଉଁ ପରିସ୍ଥିତିରେ ହୁଏତ ମୁଁ କାହା ପାଇଁ ଖରାପ ହେଇଯାଇଥିବି, କେଉଁଠି ମୋତେ କିଏ ଖରାପ ଭାବି ନେଇଥିବେ ବା ମୁଁ କେଉଁଠି ବି ପୁରା ଭିଲିଆନ୍ ହେଇଯାଇଥିବି। ତ ସେଥିରେ ମୁଁ କହୁଛି ଭାଇ, ଏବେଠୁ ମୁଁ କହିଦେଉଛି, ଯଦି ବି ମୋ ସାଙ୍ଗମାନେ ଦେଖୁଛି, ଯଦି ବି ଯାହା ବି ଭୁଲ ହେଉଛି, ଦେଖ ମୁଁ କହିବା କଥା ମଣିଷ ମାତ୍ରକେ ଭୁଲ। ଆରେ ଭାଇ, ଯଦି ଗୋଟେ ଲୋକ ମାନେ ବଡ଼ରୁ ବଡ଼ ମର୍ଡ଼ର କରିକି ଯଦି ତାକୁ ମାନେ ଇଏ ଦିଆଯାଉଛି, ଦଣ୍ଡ ଦିଆଯାଉନି, ଭାଇ ମୁଁ ତ ଛୋଟ ଭୁଲ କଲି, ସେ ଛୋଟ ଭୁଲ ପାଇଁ ଯଦି ବି କାହା ମନରେ କେବେ ବି କଷ୍ଟ ଦେଇଛି, ମୁଁ ଏବେଠୁ କ୍ଷମା ମାଗି ଦେଉଛି। ତ ସେମିତି ଥିଲା ମୋର ପିଜି ଜର୍ଣ୍ଣି। ଦେନ୍ ତାପରେ ବହୁତ ସାରା ତା ଭିତରେ ଡିଫିକଲ୍ଟି ଆସିଛି। ମୁଁ ତ ଆହୁରି ଡିଟେଲ୍ସରେ କହିଲେ ବହୁତ ବଡ଼ ହେବ, 20 ମିନିଟ୍ ହେଇଗଲାଣି, ଆଉ ବଡ଼ କରିବିନି। ବାସ୍, ଏତିକି ଥିଲା ମୋର ପିଜି ଲାଇଫ୍। ତୁମେ ଜାଣିପାରିଥିବ, ଏଇଠି ଇନ୍ସପାୟାର ହେଉଥିବ କେମିତି କ'ଣ ଥିଲା ଲାଇଫ୍ ସେଇ ଟାଇମ୍ରେ। ଆଉ ବାଣୀବିହାର ଭାଇବ୍ ଭାଇ ମାନେ ଅଲଗା ଲେଭେଲ୍। ଦେଖ, ମୁଁ କହୁଛି ସବୁ ବିଶ୍ୱବିଦ୍ୟାଳୟ ମୋ ପାଇଁ ବହୁତ ଭଲ। ସମସ୍ତେ କେହି ବି ସଙ୍କୋଚତା ରଖନି, ହେଲା। ସବୁ ବିଶ୍ୱବିଦ୍ୟାଳୟ ମାନେ ବିଶ୍ୱବିଦ୍ୟାଳୟ, ବୁଝିପାରୁଛ ତ? କିନ୍ତୁ ମୁଁ ଯେହେତୁ ପର୍ସନାଲି ବାଣୀବିହାରରୁ ଆସିଲି, ତ ବାଣୀବିହାର କ୍ଲାଇମେଟ୍ ମୁଁ ଜାଣିନି, ବାସ୍ ବାସ୍, I am speechless. କିଛି ନାହିଁ ଭାଇ, ତା ପାଇଁ ମୁଁ କେମିତି ବର୍ଣ୍ଣନା କରିବି ଭାଇ? ଗୋଟେ ଏମିତି ଜିନିଷ ଯାହାର ରୂପକୁ ମୁଁ ଗୋଟେ ଛୋଟ ସୀମିତ ପରିସରରେ ବର୍ଣ୍ଣିତ କରିପାରିବିନି କି ଆବଦ୍ଧ କରିପାରିବିନି, ସେ ହେଉଛି ମୋ ବାଣୀବିହାର, ହେଲା। ଆଉ ବାଣୀବିହାର ମୋତେ ଏମିତି ଜିନିଷ ଦେଇଛି, ଛାଡ଼, ମୋ ଲାଇଫ୍ ମୁଁ ହିଁ ଜାଣିଛି, ହେଲା। ତ ଆଶା କରିବି ତମମାନେ ଯେଉଁମାନେ ବି ଭିଡ଼ିଓକୁ ଦେଖିଲ, ନିହାତି ଭାବରେ ଇନ୍ସପାୟାର ହେବ, ନିହାତି ଭାବରେ ଟାର୍ଗେଟ୍ କରିବ ନେକ୍ସଟ ବାଣୀବିହାର ଆଉ ନେକ୍ସଟ ମା ବୀଣାପାଣିଙ୍କର ବୀଣାବାଦନ, ହେଲା। ଯେମିତି ମୁଁ କହିଲି ଲାଲୁର କଥା, ଉତ୍କଳର ଶ୍ରେଷ୍ଠଶ୍ରେଷ୍ଠ ଛାତ୍ରଛାତ୍ରୀମାନେ ମା ବାଣୀ କ୍ଷେତ୍ରଙ୍କୁ ଯାଆନ୍ତୁ। ଯେଉଁମାନେ ବି ଦେଖୁଛ, ନିହାତି ଭାବରେ ମନ ଦେଇ ପଢ଼, ନିଜକୁ ଗଢ଼, ବିଶେଷ ଭାବରେ ହାର୍ଡ଼ୱାର୍କ ନ କର, ବଟ୍ ସ୍ମାର୍ଟ ୱାର୍କ କର ଆଉ ଭଲ ଜାଗାରେ ପହଞ୍ଚ। ବାସ୍ ଏତିକି। ଇଏ ତ ଥିଲା ସେକେଣ୍ଡ ପାର୍ଟ। ତ ନିହାତି ଭାବରେ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଏଯାବତ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ଆଉ ରହିଲା ଲାଷ୍ଟକୁ, ଯଦି ଏଇ ଭିଡ଼ିଓରେ ମୁଁ ଜାଣତରେ ହେଉ ବା ଅଜାଣତରେ ହେଉ, ଯଦି କାହାକୁ ବି କୌଣସି କଥାରୁ ବା କୌଣସି ମାଧ୍ୟମରେ ମୁଁ ଯଦି କଷ୍ଟ ପହଞ୍ଚେଇଛି, ମୋ ସାନ ଯେଉଁମାନେ ରହୁଛନ୍ତି ଭାଇ ଭଉଣୀମାନେ, ସେମାନେ ମୋତେ କ୍ଷମା ପ୍ରଦାନ କରିଦିଅ। ମୋ ବନ୍ଧୁବାନ୍ଧବ ସହପାଠୀ ଯେଉଁମାନେ ଦେଖୁଛ ଭାଇ, ସରି, କ'ଣ କରିବା, ମୁଁ ତ ସେଇଭଳିଆ, ସେମିତି ଆକ୍ସେପ୍ଟ କରିବାକୁ ପଡ଼ିବ। ଆମ ଗୁରୁଜନମାନଙ୍କୁ ମୁଁ କାନ ଧରିକି ଭୁଲ ମାଗି ଦେଉଛି। ଯଦି ମୋ ଦ୍ୱାରା କିଛି ବି ତ୍ରୁଟି ହେଇଥାଏ, ଭୁଲ ହେଇଥାଏ, ସାନଟା ଭାବିକି କ୍ଷମା କରିଦେବେ। ବାସ୍, ଏତିକି ଥିଲା, ଏଠି ଏଣ୍ଡ କରିବା। ଟାଟା, ଦେଖା ହବ ନେକ୍ସଟ ଜର୍ଣ୍ଣିରେ।